ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନିଏଲ୍ ପ୍ରକାଶ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଗୋଟେ ପପଅପ୍ଟି ଅଛି। ତ ସେ ପପଅପ୍ ଆପଣଙ୍କ ଫୋନ୍ରେ କେବଳ ରଖିଦେବେ, ତାପରେ ସେଇ ପପଅପ୍ଟି ସବୁ କାମ କରିପାରିବ। ତ ସେଇ ପପଅପ୍ରେ ଆପଣ single tap, double tap press କରି ରଖିବେ, ତ ସବୁ କିଛି ସେଇ ପପଅପ୍ରେ ଆପଣ କରିପାରିବେ। କୌଣସି ବଟନରେ ହାତ ମାରିବା ଆବଶ୍ୟକ ନାହିଁ। ତ ଆପଣ ଯଦି ଚାହୁଁଥିବେ ଏମିତି କରିବା ପାଇଁ, ତ କେମିତି କରିବେ ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବେ, ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଓପନ୍ କରିବେ। ଓପନ୍ କଲା ପରେ ଏମିତି ଆସିଯିବ, ଓକେରେ କ୍ଲିକ୍ କରିଦେବେ। ତାପରେ ଏମିତି ଆସିବ, ଓକେରେ କ୍ଲିକ୍ କରିଦେବେ। ତାପରେ ଗୋ ଟୁ ସେଟିଂ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ସେ ଆପ୍ଲିକେସନ୍କୁ ଏ ଜାଗାରେ ଅନ୍ କରିଦେବେ। ଅନ୍ କଲା ପରେ ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଏମିତି ଆସିଯିବ। ଫାଷ୍ଟ ଅପସନ୍ ଦେଖୁଛନ୍ତି ଫ୍ଲୋଟିଂ ଫଙ୍କସନ୍, ତ ସେଥିରେ ଅନ୍ କରିଦେବେ। ତାପରେ ଏମିତି ଆସିଯିବ, ଗୋ ଟୁ ସେଟିଂ। ତାପରେ ଏମିତି ଆସିଯିବ। ତ ସେ ଆପ୍ଲିକେସନ୍ ନାଁ ଏଇ ଜାଗାରେ ଆସିଯିବ, ଦେଖିପାରୁଛନ୍ତି ଜେ ଟଚ୍। ତ ସେଥିରେ ଆପଣ କ୍ଲିକ୍ କରିବେ, ଏ ଜାଗାରେ ଅନ୍ କରିଦେବେ। ତାପରେ ବ୍ୟାକ୍ କରିଦେବେ। ତ ଅନ୍ କଲା ମାତ୍ରେ ଦେଖନ୍ତୁ ଏଇଠି ଗୋଟେ ଆସିଯାଉଛି, ଦେଖିପାରୁଥିବେ, ଏମିତି ଆସିଯିବ। ତାପରେ ବ୍ୟାକ୍ କରିଦେବେ। ତାପରେ ସେକେଣ୍ଡ ଅପସନ୍ ଦେଖୁଛନ୍ତି ଲକ୍ ପରମିସନ୍, ତ ସେଥିରେ ଆପଣ ଅନ୍ କରିଦେବେ। ଏ ଜାଗାରେ ଓକେ। ତାପରେ ଏଇ ଜାଗାରେ ଦେଖୁଥିବେ ଉପରେ ଆକ୍ଟିଭେଟ୍, ଆକ୍ଟିଭେଟ୍ରେ ଆପଣ କ୍ଲିକ୍ କରିବେ। ତ ଏତିକି କାମ ସରିଗଲା। ଷ୍ଟାଇଲ୍ ଆଣ୍ଡ ପୋଜିସନ୍, ତ ଆପଣ ଏଇ ଯେଉଁ ଫ୍ଲୋଟିଂ ଆସୁଛି, ତ ଆକୁ ଆପଣ କଷ୍ଟମାଇଜ୍ କରିପାରିବେ। ତ ସେଥିରେ ଆପଣ କ୍ଲିକ୍ କରିବେ, ତ ଏଇସବୁ ଅପସନ୍ ଆସିଯାଉଛି। ତ ଦେଖନ୍ତୁ କଲର୍, ଆପଣ କେଉଁ କଲର୍ ରଖିବା ପାଇଁ ଚାହୁଁଛନ୍ତି। ତ ମୋର ଏଇ କଲର୍ ମୁଁ ରଖିଦେଲି, ଦେଖିପାରୁଥିବେ। ତାପରେ ଦେଖନ୍ତୁ ଆ ଭିତରେ ଆହୁରି କିଛି ସେଟିଂ ଅଛି, ତ ଆମର କିଛି ଆବଶ୍ୟକ ନାହିଁ, ତ ଆମେ ବ୍ୟାକ୍ କରିଦେବା। ତାପରେ ଦେଖନ୍ତୁ ଏଇସବୁ ଅପସନ୍ ଆସିଯାଉଛି, single tap, double tap, long press, swipe up, ତ ଏମିତି ସବୁ ଆସିଯାଉଛି। ତ ଆପଣ କ'ଣ ସବୁ ସେଟିଂ କରିବେ, ଯାହା ବି ସେଟିଂ କରିବେ ତ ଏଇ ଫ୍ଲୋଟିଂରେ କାମ କରିବ। ତ ସିଙ୍ଗଲ୍ ଟ୍ୟାପ୍ରେ ମୁଁ କ୍ଲିକ୍ କରୁଛି, ଏଇସବୁ ଅପସନ୍ ଆସିଯାଉଛି। ତ ଆ ଭିତରୁ କେଉଁଟା ବି ସିଲେକ୍ଟ କରିପାରିବେ। ତ ଯାହା ବି ସିଲେକ୍ଟ କରିବେ, ସିଙ୍ଗଲ୍ ଟ୍ୟାପ୍ କଲେ ସେଇ ବଟନ୍ର କାମ କରିବ। ତାପରେ ଡବଲ୍ ଟ୍ୟାପ୍ କରିବେ, ତାପରେ ଓକେରେ କ୍ଲିକ୍ କରିଦେବେ। ତ ଏଇସବୁ ଅପସନ୍ ଆସିଯିବ। ତ ଆପଣ କ'ଣ ରଖିବା ପାଇଁ ଚାହୁଁଛନ୍ତି, ହୋମ୍ କି ରଖିଦେଉଛି। ଲଙ୍ଗ୍ ପ୍ରେସ୍ରେ ଆପଣ କ୍ଲିକ୍ କରିବେ, ଏ ଜାଗାରେ ଓକେ କରିଦେବେ। ତାପରେ ବଟନ୍ ସବୁ ଆସିଯିବ। ତ recent app, swipe up, swipe down, swipe left, swipe right, ଆପଣ ଯାହା ବି କରିପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ଏତିକି କରିଦେଉଛି ତ ଆପଣଙ୍କୁ ଦେଖାଇବା ପାଇଁ। ତ ଏବେ ଆଉ କିଛି କରିବାର ନାହିଁ, ଏଥରକ ବ୍ୟାକ୍ କରିଦେବେ। ତ ବ୍ୟାକ୍ କଲା ପରେ ଦେଖନ୍ତୁ ଫ୍ଲୋଟିଂଟି ଏଇ ଜାଗାରେ ଆସିଗଲା। ତ ଆପଣ ଯେଉଁ ଜାଗାରେ ବି ରଖିପାରିବେ। ତ ମୁଁ ଏଇଠି ରଖିଦେଉଛି। ତ ଏଇ ଫ୍ଲୋଟିଂ ଦେଖୁଥିବେ, ଏଇ ଫ୍ଲୋଟିଂରେ ମୁଁ ଥରେ ଟ୍ୟାପ୍ କରୁଛି, ତ ବ୍ୟାକ୍ ହେଇଗଲା। ମୁଁ ଏବେ ଲଙ୍ଗ୍ ପ୍ରେସ୍ କରୁଛି, ତ ଦେଖନ୍ତୁ ରିସେଣ୍ଟ ଆପ୍ ଆସିଗଲା। ତ ଏମିତି ଆପଣ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ ସେ ପପଅପ୍ ଦ୍ୱାରା କେମିତି ସବୁ କାମ ହୋଇପାରୁଛି ଅତି ସହଜରେ। ବ୍ୟାକ୍ କରି ହେଉଛି, ନୋଟିଫିକେସନ୍ ବାହାର କରିପାରୁଛନ୍ତି, ସବୁ କିଛି କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।